ଭିତରେ ଅନେକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲେ ବି ସବୁ ଲଘୁଚାପ ବାତ୍ୟାର ରୂପ ନେଇନଥାଏ। ସମୁଦ୍ର ଭିତରେ ଯେତେବେଳେ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ରହିଥାଏ, ସେତେବେଳେ ଲଘୁଚାପ ବାତ୍ୟାର ରୂପ ନେଇଥାଏ। ଆଉ ସମୁଦ୍ର ଭିତରର ସ୍ଥିତିକୁ ଦେଖି ବାତ୍ୟା ସମ୍ଭାବନା ଅଛି କି ନାହିଁ ତାର ପୂର୍ବାନୁମାନ କରେ ପାଣିପାଗ ସଂସ୍ଥା। ବିଶେଷ କରି ସମୁଦ୍ରର ଅବସ୍ଥା, ସମୁଦ୍ରର ତାପମାତ୍ରା, ସମୁଦ୍ରର ତାପଜ ଶକ୍ତି, ବାୟୁମଣ୍ଡଳରେ ପବନର ବେଗକୁ ହିସାବକୁ ନେଇ ବାତ୍ୟା ଆକଳନ କରିଥାଏ ପାଣିପାଗ ସଂସ୍ଥା। ଆସନ୍ତୁ ଜାଣିବା କେଉଁ କାରଣକୁ ନେଇ ସାମୁଦ୍ରିକ ଝଡ଼ ସୃଷ୍ଟି ହେବା ନେଇ ଆକଳନ କରିଥାଏ ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ 29ରୁ 31 ଡିଗ୍ରୀ ସେଲସିୟସ ଭିତରେ ରହିଛି ତାପମାତ୍ରା। 26.5 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଲେ ବାତ୍ୟା ସୃଷ୍ଟି ସମ୍ଭାବନା ଅଧିକ ହୋଇଥାଏ। ମ୍ୟାଡେନ୍ ଜୁଲିଆନ୍ ଅସ୍କିଲେସନ୍ ଇଣ୍ଡେକ୍ସ ପର୍ଯ୍ୟାୟ 6ରେ ରହିଛି ଓ ଏହାର ତୀବ୍ରତା 1 ଉପରେ ଅଛି। କ୍ରମେ ଏହାର ତୀବ୍ରତା ବୃଦ୍ଧି ପାଇବା ସହ ଆଗାମୀ 4 ଦିନ ଧରି ଷଷ୍ଠ ପର୍ଯ୍ୟାୟରେ ରହିବ, ଯାହା ବାଦଲ ଏକତ୍ରୀକରଣରେ ସାହାଯ୍ୟ କରିବ। ଆଣ୍ଡାମାନ ସାଗରରେ ପବନର ବେଗ ପାଖାପାଖି 28 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହା ମଧ୍ୟ ବାତ୍ୟା ଦାନା ବାନ୍ଧିବାରେ ସାହାଯ୍ୟ କରିବ।